ହ୍ୟାଲୋ ପିଲାମାନେ, ମୁଁ ସୂର୍ଯ୍ୟ ସାର୍। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଦ୍ରବଣ ଓ ତାର ଧର୍ମ ବିଷୟରେ ପଢିବା। ଦ୍ରବଣ ଓ ତାର ଧର୍ମ ବିଷୟରେ ପଢିବା ପୂର୍ବରୁ ଆମେ ମୌଳିକ, ଯୌଗିକ ଏବଂ ମିଶ୍ରଣ ବିଷୟରେ ପଢିବା। ପିଲାମାନେ, ତୁମେ ଜାଣ, ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମୌଳିକ। ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ ଏବଂ ମୌଳିକ ପଦାର୍ଥ ଗୁଡ଼ିକ ପୁନଶ୍ଚ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ ଏବଂ ଉପଧାତୁ। ଲୁହା ହେଉଛି ଗୋଟେ ଧାତୁ। ଯେକୌଣସି ଲୁହାର କ୍ଷୁଦ୍ରତମ କଣିକା ଅର୍ଥାତ ପରମାଣୁକୁ ଆମେ ଯଦି ତନ୍ନ ତନ୍ନ କରି ବିଶ୍ଳେଷଣ କରିବା, ତେବେ କେବଳ ଲୁହାର ଧର୍ମ ବିଶିଷ୍ଟ ପରମାଣୁ ହିଁ ପାଇବା। ସେହିପରି ଅମ୍ଳଜାନ ହେଉଛି ଗୋଟିଏ ଅଧାତୁ ମୌଳିକ। ଅମ୍ଳଜାନର କ୍ଷୁଦ୍ରତମ କଣିକାକୁ ଯଦି ଆମେ ବାରମ୍ବାର ବିଶ୍ଳେଷଣ କରିବା, ତେବେ କେବଳ ଅମ୍ଳଜାନ ଧର୍ମ ବିଶିଷ୍ଟ ପରମାଣୁ ହିଁ ପାଇବା। ତେଣୁ ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁ ପଦାର୍ଥକୁ ବାରମ୍ବାର ବିଶ୍ଳେଷଣ କଲେ ସେଥିରୁ ଭିନ୍ନ ରାସାୟନିକ ଧର୍ମ ବିଶିଷ୍ଟ ଅନ୍ୟ କୌଣସି ପଦାର୍ଥ ମିଳେ ନାହିଁ, ସେହି ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ବର୍ତ୍ତମାନ ଆମେ ଯୌଗିକ ପଦାର୍ଥ ବିଷୟରେ ପଢିବା। ତୁମେ ଜାଣ, ଜଳ ହେଉଛି ଗୋଟିଏ ଯୌଗିକ ପଦାର୍ଥ। ଜଳର ଆଣବିକ ସଂକେତ ହେଉଛି H2O, ଅର୍ଥାତ୍ ଦୁଇଟି ଉଦ୍ଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟାରେ ସଂଯୋଜିତ ହୋଇ ଜଳର ଗୋଟିଏ ଅଣୁ ସୃଷ୍ଟି କରିଥାନ୍ତି। ଉଦ୍ଜାନର ଧର୍ମ ନିଜେ ଜଳିବ ଏବଂ ଅମ୍ଳଜାନର ଧର୍ମ ଜଳିବାରେ ସାହାଯ୍ୟ କରିବ, କିନ୍ତୁ ଜଳର ଧର୍ମ ନିଆଁକୁ ଲିଭାଇ ପକାଇବ। ତେଣୁ ସେହି ଅର୍ଥରେ ଆମେ ଯୌଗିକର ସଂଜ୍ଞା କହିବା, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୋଜିତ ହୋଇ ଯଦି ସମ୍ପୂର୍ଣ୍ଣ ନୂତନ ଧର୍ମ ବିଶିଷ୍ଟ ଗୋଟିଏ ପଦାର୍ଥ ସୃଷ୍ଟି କରିଥାନ୍ତି, ସେହି ପଦାର୍ଥକୁ ଯୌଗିକ ପଦାର୍ଥ କୁହାଯାଏ। ବର୍ତ୍ତମାନ ଆମେ ମିଶ୍ରଣ ପଢିବା। ତୁମେ ଜାଣିଥିବ, ଚିନି ପାଣି, ଲୁଣ ପାଣି, ସୋଢା ପାଣି ଇତ୍ୟାଦି ଗୋଟିଏ ଗୋଟିଏ ମିଶ୍ରଣ ଏବଂ ମିଶ୍ରଣରେ ମିଶିଥିବା ଉପାଦାନ ଗୁଡ଼ିକର ଧର୍ମ ମିଶ୍ରଣରେ ବଜାୟ ରହିଥାଏ। ସେଥିପାଇଁ ଯେକୌଣସି ଅନୁପାତରେ ଦୁଇ ବା ତତୋଧିକ ମୌଳିକ ବା ଯୌଗିକ ପଦାର୍ଥ ମାନଙ୍କର ଏକତ୍ରୀକରଣକୁ ମିଶ୍ରଣ କୁହାଯାଏ।
ପିଲାମାନେ, ଲେମ୍ବୁ ସରବତ, ଚିନି ପାଣି, ସୋଢ଼ା ପାଣି ଇତ୍ୟାଦି ଦ୍ରବଣର ଗୋଟିଏ ଗୋଟିଏ ଉଦାହରଣ ଅଟେ। ପିଲାମାନେ, ଦ୍ରବଣ କହିଲେ ତୁମେ ସାଧାରଣତଃ ତରଳ ପଦାର୍ଥରେ କଠିନ କିମ୍ବା ତରଳ କିମ୍ବା ଗ୍ୟାସ୍ ଭଳି ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଭାବିଥାଅ। ଉଦାହରଣ ସ୍ୱରୂପ ତମେ କେବଳ ଦ୍ରବଣ କହିଲେ ଚିନି ପାଣି, ଲୁଣ ପାଣି, ଲେମ୍ବୁ ପାଣି ଇତ୍ୟାଦିକୁ ବୁଝିଥାଅ। ପ୍ରକୃତରେ ତାହା ଠିକ୍ ନୁହେଁ, କାରଣ ଦୁଇଟି କଠିନ ପଦାର୍ଥର ମିଶ୍ରଣ ମଧ୍ୟ ହୋଇପାରିବ ଦ୍ରବଣ, ଦୁଇଟି ଗ୍ୟାସୀୟ ପଦାର୍ଥର ମିଶ୍ରଣ ହୋଇପାରିବ ଦ୍ରବଣ, କଠିନରେ ତରଳ ପଦାର୍ଥର ମଧ୍ୟ ମିଶ୍ରଣ ହୋଇପାରିବ ଦ୍ରବଣ, ତରଳରେ ତରଳ ମଧ୍ୟ ଦ୍ରବଣ ଏବଂ ଗ୍ୟାସୀୟରେ ଗ୍ୟାସୀୟ ମଧ୍ୟ ଦ୍ରବଣ। ତେଣୁ ଦେଖ, ଆମେ ଯେଉଁ ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶି ରହେ, ତେଣୁ ଏହା ହେବ ଗୋଟେ ଗ୍ୟାସୀୟ ଦ୍ରବଣ, କାରଣ ବିଭିନ୍ନ ପ୍ରକାର ଗ୍ୟାସ୍ ଏଥିରେ ମିଶି ରହିଥାଏ। ସେହିପରି ପିତ୍ତଳ ହେଉଛି ଦୁଇଟି ଧାତୁର ଏକ ଦ୍ରବଣ, କାରଣ ତମ୍ବା ଏବଂ ଦସ୍ତା ଦୁଇଟି ଧାତୁ ବିଭିନ୍ନ ଅନୁପାତରେ ମିଶି ପିତ୍ତଳ ସୃଷ୍ଟି ହୋଇଥାଏ। ସେହିପରି ବାୟୁକୁ ମଧ୍ୟ ଆମେ କହିପାରିବା ଗୋଟେ ଦ୍ରବଣ, କାରଣ ବାୟୁରେ ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଏବଂ ବିଭିନ୍ନ ପ୍ରକାରର ଗ୍ୟାସ୍ ଆଉ ଧୂଳିକଣା, ଜଳକଣା ଇତ୍ୟାଦି ମିଶି ରହିଥାଏ। ପିଲାମାନେ, ବର୍ତ୍ତମାନ ଆମେ ଦ୍ରବଣର ଉପାଦାନ ବିଷୟରେ ପଢ଼ିବା। ଦ୍ରବଣର ଦୁଇଟି ଉପାଦାନ ହେଲା, ଗୋଟିଏ ହେଲା ଦ୍ରବ ଏବଂ ଗୋଟିଏ ହେଲା ଦ୍ରାବକ। ଯେଉଁ ଉପାଦାନଟି କମ୍ ପରିମାଣରେ ମିଶି ରହିଥାଏ ତାହା ଦ୍ରବ ଏବଂ ଯେଉଁଟି ଅଧିକ ପରିମାଣରେ ମିଶି ରହିଥାଏ ତାହା ଦ୍ରାବକ। ଚିନି ପାଣିରେ ଆମେ ଗୋଟିଏ ଚାମଚ ଚିନି କିନ୍ତୁ ଏକ ଗ୍ଲାସ ପାଣି ନେଉଛେ। ପାଣିର ପରିମାଣ ଅଧିକ ଥିବାରୁ ଏହା ଦ୍ରାବକ ଏବଂ ଚିନିର ପରିମାଣ କମ୍ ଥିବାରୁ ଏହା ଦ୍ରବ। ସେହିପରି ଆଲକୋହଲରେ ଆୟୋଡିନର ଦ୍ରବଣକୁ ଆୟୋଡିନର ଅର୍କ ବୋଲି କୁହାଯାଏ। ଏଠାରେ ଆୟୋଡିନ ହେଉଛି ଦ୍ରବ, କାରଣ ତାହାର ପରିମାଣ କମ୍ ନିଆଯାଇଥାଏ। ସେହିପରି ଆଲକୋହଲ ହେଉଛି ଦ୍ରାବକ, କାରଣ ଆଲକୋହଲର ପରିମାଣ ଅଧିକ ନିଆଯାଇଥାଏ। ପିଲାମାନେ, ତୁମେ ସୋଢ଼ା ପାଣି ପିଇଥିବ, କାର୍ବନ ଡାଇଅକ୍ସାଇଡ ମିଶିଥିବା ପାନୀୟ ଗୁଡ଼ିକ ପିଇଥିବ। ଆମର ପେଟ ଖରାପ ହେଲେ ଆମେ କାର୍ବନ ଡାଇଅକ୍ସାଇଡ ମିଶ୍ରିତ ତରଳ ପାନୀୟ ପିଇଥାଉ। ଏଠାରେ କାର୍ବନ ଡାଇଅକ୍ସାଇଡ ହେଉଛି ଦ୍ରବ, କାରଣ ଏହା କମ୍ ପରିମାଣରେ ମିଶିଥାଏ ଏବଂ ଜଳରେ ଅଧିକ ମିଶି ରହିଥିବାରୁ ବା ଅଧିକ ପରିମାଣର ଜଳରେ ମିଶି ରହିଥିବାରୁ ଜଳ ହେଉଛି ଦ୍ରାବକ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଦ୍ରବଣର ଧର୍ମ ବିଷୟରେ ପଢ଼ିବା। ଦ୍ରବଣ ହେଉଛି ଗୋଟିଏ ସମଜାତୀୟ ମିଶ୍ରଣ। କାହିଁକି ସମଜାତୀୟ ମିଶ୍ରଣ? ଧରାଯାଉ ଚିନି ପାଣି ଗୋଟିଏ ଦ୍ରବଣ। ତମେ ଚିନି ପାଣିର ଯେକୌଣସି କ୍ଷୁଦ୍ର ଅଂଶ ଆଣିଲେ ମଧ୍ୟ ସେଗୁଡ଼ିକ ସମାନ ପରିମାଣର ମିଠା ଲାଗିବ। ଅର୍ଥାତ୍ ଦ୍ରବ ଏବଂ ଦ୍ରାବକ ପ୍ରତ୍ୟେକ ଅଂଶରେ ସମାନ ପରିମାଣରେ ମିଶିଥାଏ। ସେହିପରି ଦ୍ରବଣର କଣିକା ଗୁଡ଼ିକ ଖାଲି ଆଖିରେ ଦେଖି ହୁଏ ନାହିଁ, କାରଣ ଏହି କଣିକା ଗୁଡ଼ିକର ବ୍ୟାସ 1 ନାନୋମିଟର। 1 ନାନୋମିଟର କହିଲେ 10 to the power -9 meter, ଏହି ମାପରୁ ବି ଛୋଟ। ଏଣୁ ଖାଲି ଆଖିରେ ଦେଖି ହୁଏ ନାହିଁ। ପିଲାମାନେ, ଦ୍ରବଣର କଣିକା ଗୁଡ଼ିକ ଏତେ ଛୋଟ, ଖୁବ୍ ଛୋଟ, ଖୁବ୍ ଛୋଟ ହେବାରୁ ସେମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିପାରନ୍ତି ନାହିଁ। ଆଲୋକ ରଶ୍ମି ବିଚ୍ଛୁରଣ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ପିଲାମାନେ, ସାବୁନ ପାଣି, ରକ୍ତ, କ୍ଷୀର ଯଦି ଏଗୁଡ଼ିକୁ ପାଣି ଗ୍ଲାସରେ ନେଇ ଆମେ ଗୋଟିଏ ଟର୍ଚ୍ଚ ଲାଇଟ୍ ଏମାନଙ୍କ ଦେଇ ପ୍ରବାହିତ କରିବା, ତେବେ ଆଲୋକର ଗତିପଥକୁ ଆମେ ଦେଖିପାରିବା, କାରଣ ଏହି କଣିକା ଗୁଡ଼ିକ ଦ୍ରବଣର କଣିକା ଠାରୁ ବଡ଼ ଏବଂ ସେମାନେ ଆଲୋକ ରଶ୍ମିକୁ ବିଚ୍ଛୁରଣ କରିପାରନ୍ତି। ତାପରେ ଦ୍ରବଣର କଣିକା ଗୁଡ଼ିକ ସମ୍ବନ୍ଧରେ ଆଉ ଗୋଟିଏ ଧର୍ମ ହେଲା, ଏମାନେ ଖୁବ୍ ଛୋଟ, ତେଣୁ ଏମାନଙ୍କୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇପାରିବ ନାହିଁ। କିନ୍ତୁ ପିଲାମାନେ, ଆମେ ଏହାପରେ ପଢ଼ିବା କଲଏଡ, ସସ୍ପେନସନ। ଏମାନଙ୍କର କଣିକା ଗୁଡ଼ିକ ଦ୍ରବଣର କଣିକାମାନଙ୍କ ଠାରୁ ବଡ଼, ତେଣୁ ଏମାନଙ୍କ ବିଷୟରେ ଆମେ ଏହା ପରେ ପଢ଼ିବା। ଧନ୍ୟବାଦ।